ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓର ଆପଣଙ୍କୁ ସ୍ୱାଗତ। ଆଜି ଆମର ଆଜି ଭିଡ଼ିଓ ଗୋଟେ ହେବ, ଭଲ ଭିଡ଼ିଓ ଗୋଟେ। ଆଉ ସେ ଭିଡ଼ିଓ ରହିବ ଗୋଟେ ବଡ଼ ମାଛ କିଲିକିଆ ପୁରା ଫ୍ରାଏ ରହିବ। ତାକୁ ଆମେ ଦୁଇ ଜଣ ସାଙ୍ଗ ମିଶିକି ଖାଇବୁ। ଆଉ ମୋ ସାଙ୍ଗରେ ଆଜି ନୂଆ ସାଙ୍ଗଟେ ଅଛି ନିପେନ, ଯିଏ ଆଜି ମୋତେ ହେଲ୍ପ କରିବ। ଚାଲନ୍ତୁ ଆଉ ସେ ଭଜା ମାଛଟା ଫ୍ରାଏ କରିବା, ତାପରେ ଖାଇବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଇଏ ଆମର ପୁରା ରୋହିଟା, ଆଉ ପୁରା ଗୋଟେ କିଲିଆ ପୁରା, ତାକୁ ଫ୍ରାଏ କରି ଖାଇବା ଦୁଇ ଜଣ। ଆଉ ଚାଲନ୍ତୁ ଏବେ ତାକୁ ଧୋଇଦେବା ଟିକେ। ଏବେ ଆମେ ଆକୁ ଟିକେ ଭଲ ଭାବରେ ଟିକେ ସାଇଡ଼୍ ସାଇଡ଼୍ରୁ କଟ୍ କରିଦେବା, କାହିଁକିନା ଭଲ ଭାବେ ଫ୍ରାଏ ହେବ। ଠିକ୍ ଅଛି, ଆଉ ଚାଲନ୍ତୁ ଟିକେ କଟ୍ ପକାଇଦେବା। ଆଉ ଏପଟେ ପୁଣି ପକାଇଦେବା। ଏଇଟା କଟ୍ ପକାଇଲେ ଆ ଭିତରକୁ ଅଏଲ୍ଟା ବହୁତ ଭଲ ଭାବେ ଯିବ, ଦେନ୍ ଭଲସେ ଫ୍ରାଏ ହେବ। ଏବେ ଆ ପରେ ଟିକେ ଆମେ ହଳଦୀ ଗୁଣ୍ଡ ପକାଇବା। ଆଉ ଟିକେ ଏବେ ଲଙ୍କାଗୁଣ୍ଡ ଉପରେ ପକାଇଦେବା। ଇଏ ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ, କେବେ ଟ୍ରାଏ କରିନ, ଦେଖିବା କୋଉ ଭଳିଆ କ'ଣ ଲାଗୁଛି। ଏବେ ଆମେ ଟିକେ ଲୁଣ ଦେବା।
इसका अंदर डाल दो।
ଏବେ ପୁରା ମ୍ୟାରିନେଟ୍ ହେଇକି ପୁରା ରେଡ଼ି। ଆଉ ତାପରେ ଆମର ଫ୍ରାଏ କରିବା। ଆଉ ଏବେ ଆମେ କଢ଼ାଟା ଗରମ ହେଇଗଲାଣି, ଏବେ ତେଲଟା ପକାଇବା, ତାପରେ ଫ୍ରାଏଟା କରିବା। ଆଉ ଧର, ଏବେଠୁ ଅଳ୍ପ ଆଉ ପକାଇବାନି, ଆଉ ଦରକାର ପଡ଼ିଲେ ପକାଇବା, ଟିକେ ଗରମ ହେଇଯାଉ। ଏବେ ମାଛଟାକୁ ଛାଡ଼ିବା।
हाथ जलेगा रे।
କଢ଼ା ଆମର ଛୋଟ ପଡ଼ିଗଲା, ମାଛ ବଡ଼ ହେଇଗଲା।
कढ़ाई छोटा हो गया।
नहीं होगा।
दो टुकड़ा कर देना चाहिए था।
ଏବେ ତାକୁ ଆମେ ଉଲଟେଇବା ଥରେ, ଦେଖିବା।
କିଛି ତ ହେଇନଥିବ, ଆମେ ଜାଣିଛେ।
टूट गया।
ରହିବ, छोड़ दे, छोड़ दे, छोड़ दे, छोड़ दे, छोड़ दे, छोड़ दे।
बंद कर।
ଆପଣଙ୍କୁ ଦେଖାଉଥିବ ଛୋଟିଆଟେ ଭିଡ଼ିଓରେ, କିନ୍ତୁ ବହୁତ ବଡ଼ କଢ଼ା। ଦେଖ, ଆମର ଛୋଟିଆ ପଡ଼ିଯାଇଛି। ତାକୁ ଯେମିତି ହଉ ଏ ଫାଳଟା ଆମେ ବି ତେଲରେ ପକେଇବା, ଏ ଫାଳଟା ଆମେ ଭଲରେ ତେଲରେ ପକେଇବା, ତାପରେ ଯାଇକି ଭଲସେ ହେବ। ଇଏ ଟିକେ ଟାଇମ୍ ଲାଗିବ, ଆଉ କରିକି ଖାଇବା। ଆଉ ଏବେ ମାଛଟା ଉଲଟେଇକି ତା ଲାଞ୍ଜଟାକୁ ତେଲରେ ଦେବା, ମୁଣ୍ଡଟାକୁ ଫାଙ୍କା ରଖିବା। ଆଉ ସବୁ ପୁରା ଛିଣ୍ଟିଗଲା। ଏବେ ଆମର ରେଡ଼ି ହେଇଛି ପୁରା ମାଛଟା। ପୁରା ଏଇଠି ଟିକେ ତୋଳି ଲାଗିଗଲା, ପୁରା ଛିନଛତର ହେଇଯାଇଛି। କିନ୍ତୁ ଏବେ ଟ୍ରାଏ କରିବା ଦେଖିବା କେଉଁ ଭଳିଆ ଲାଗୁଛି। ଦେଖନ୍ତୁ, ମାଛ ପୁରା ପୁରା ଡିପ୍ ଫ୍ରାଏ ହେଇଛି। ଚାଲନ୍ତୁ ଏବେ ଖାଇବା। ଏବେ ଆମର ନିପେନ ବାବୁ ଖାଇବେ।
ये रवि ने बनाया स्पेशली, देखते हैं कैसा लगता है टेस्ट करके।
हाँ, खाओ तुम। हाँ,
बहुत गर्म है।
टेस्ट कैसा है?
टेस्ट तो मस्त है, पूरा बढ़िया है, पूरा अच्छे से फ्राई हुआ है।
खाओ खाओ,
ये देखो पूरा
पूरा मस्त जैसे दिख रहा है। और एक खाओ ना,
दिख रहा है, पूरा डीप फ्राई हुआ है। मिर्ची भी रखा है इसमें,
मिर्ची खाए।
मस्त हुआ है।
निपेन ने शुरुआत कर दिया, अभी खाएंगे। ଏବେ खाएंगे ମିଶିକି ଖାଇବା ଏବେ।
मिर्ची
ଚାଲନ୍ତୁ ଖାଅ। ଲୁଣ ଟିକେ ଅଧିକ ହେଇଛି, ଟିକେ ଲୁଣିଆ ଲାଗୁଛି, କିନ୍ତୁ ଟେଷ୍ଟ ଭଲ ଅଛି।
नमक थोड़ा सा जगह जगह में ज़्यादा लग गया। मिर्ची खाओ,
इधर खा, नमक नहीं है
ऊपर में नमक नहीं लगा है शायद।
इधर। ଏବେ ଭଲ ଭାବେ ଖାଇବା। ଉପରୁ ଉପରୁ ଲୁଣିଆ ଲାଗୁଛି, ଭିତରୁ ଅଲଣା ଲାଗୁଛି। ଟିକେ ଗୁଳେଇ ଖାଇଦା। ଟେଷ୍ଟ ଭଲ ଅଛି ତ?
टेस्ट ଭଲ ଅଛି। इसमें नीचे ज़्यादा नमक लग रहा है,
नीचे
अंदर डाल लिया था ना, इसके लिए ज़्यादा लग रहा है।
उल्टा उसको इस साइड खाओ।
खाना के साथ अच्छा लगेगा, इसमें ज़्यादा नमक लग रहा है।
ଏ ଉପର ଭାଗଟା ଅଲଣା ଅଛି, ତଳ ଭାଗଟା ଲୁଣିଆ ଅଛି। ଟିକେ ମିକ୍ସ କରି ଖାଇଦବ, ଭଲ ଲାଗିବ।
हम्म।
और କଡ଼ାଇ ଯଦି କଢ଼ା ଆମର ବଡ଼ ଥାନ୍ତା ତାହେଲେ ବଢ଼ିଆ ରକମ ଫ୍ରାଏ ହେଇଥାନ୍ତା। କଢ଼ାଟା ଆମର ଟିକେ ଛୋଟ ପଡ଼ିଗଲା, ମାଛଟା ବଡ଼ ହେଇଗଲା।
कढ़ाई छोटा पड़ गया है।
ଟେଷ୍ଟ ବଢ଼ିଆ ଅଛି। ଯଦି ଆପଣ ଖାଇଛନ୍ତି ତ କମେଣ୍ଟ କରିକି କୁହନ୍ତୁ ନିଶ୍ଚୟ। ଆମେ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଏଇଟା ଟ୍ରାଏ କଲୁ ମାଛ ଫ୍ରାଏ। କଞ୍ଚା ଲଙ୍କା ଟିକେ ଖାଇଦେବା।
तीखा है।
ହାଲକା ହାଲକା ଖା, ହାଲକା ହାଲକା ଖା।
बहुत तीखा है मिर्ची।
ଆଉ କଞ୍ଚା ଲଙ୍କା ଆଣିଥିଲେ, କଞ୍ଚା ଲଙ୍କାଟା ବହୁତ ଜଳୁଛି, ତା ଖାଇ ହେଉନି ଆସନା। କିଲିକିଆ ରୋହି ଦୁଇ ଜଣ ଉଡ଼େଇ ଦେଲେ। ବହୁତ ତିଖାରେ।
तीखा है। मिर्ची मत खा।
ମୁଣ୍ଡି नहीं खाएंगे, ମୁଣ୍ଡ ଖାଇବାନି ଆମେ। पलटी करो।
तू इधर से घुमा रहा, मैं उधर से घुमा।
उस तरफ ले ले, इस तरफ बहुत तेल है। ମାଛର ପେଟ ପଟଟା ଲୁଣିଆ ହେଇଗଲା, କାହିଁକିନା ଲୁଣ ଟିକେ ତଳେ ପୁରେଇ ଦେଇଥିଲି, ଲୁଣିଆ ହେଇଗଲା। କିନ୍ତୁ ତଥାପି ଭଲ ଅଛି ଟେଷ୍ଟ। ଭଲ ନି?
ଭଲ ଅଛି, ଭଲ ଅଛି।
ଆଡ଼େ ଖାଅ, ସେଇଟା ଖାଅ।
ଲାଞ୍ଜ।
ଲାଞ୍ଜ ଖାଅ। ଇଏ ଡାଇନୋସର, ଛୋଟ ଡାଇନୋସର।
क्या बोलते हैं इसको? स्केलेटन।
ତ ଖାଇବା ପିଇବା ସରିଗଲା। ଆଉ ମାଛ ଫ୍ରାଏ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ଉପେନ୍ଦ୍ର ମୋର, ଭଲ ଲାଗିଲା। ଆଉ ଯାଉ ଖାଇକି ଭଲ ଲାଗିଲା। ଆଉ ନୂଆ ଆଇଟମ୍ ଗୋଟେ ଆମ ଚ୍ୟାନେଲରେ ପକେଇଲେ ଆଜି। ଆଉ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।